ବାବୁସାନଙ୍କୁ ଭେଟିଲେ ତୃପ୍ତି। ଅସୁସ୍ଥ ବାବୁସାନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ପହଞ୍ଚିଛନ୍ତି ପତ୍ନୀ ତୃପ୍ତି ଶତପଥୀ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି ବାବୁସାନ। ବାବୁସାନଙ୍କୁ ଦେଖା କରିବାକୁ ଏକ ଘରୋଇ ହସ୍ପିଟାଲରେ ପହଞ୍ଚିଛନ୍ତି ତୃପ୍ତି। କିଛିଦିନ ତଳେ ବାବୁସାନ ତାଙ୍କର ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ। ସେଠାରେ ତାଙ୍କ ଦେହ ଖରାପ ହୋଇଥିଲା। କୁହାଯାଉଛି କି ତାଙ୍କର ଅକ୍ସିଜେନ କମିଯାଇଥିଲା। ତେବେ ସେ ଭୁବନେଶ୍ୱର ଫେରିଆସିବା ପରେ ତାଙ୍କୁ ତୁରନ୍ତ ଏଠାକାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାୟ 3-4 ଦିନ ହେଲା ସେ ଚିକିତ୍ସାଧୀନ ଅଛନ୍ତି। ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି ବୋଲି କୁହାଯାଉଛି। ଏତିକି ବେଳେ ବାବୁସାନଙ୍କୁ ଭେଟିଛନ୍ତି ପତ୍ନୀ ତୃପ୍ତି ଶତପଥୀ। ଅସୁସ୍ଥ ବାବୁସାନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ପହଞ୍ଚିଛନ୍ତି ପତ୍ନୀ ତୃପ୍ତି ଶତପଥୀ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ବାବୁସାନ ଅଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ସବିଶେଷ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ବାବୁସାନ ମହାନ୍ତି ଦୀର୍ଘ ଦିନ ହବ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି କ୍ଷେତ୍ରରେ ଅଳ୍ପ ସମୟ ପୂର୍ବରୁ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ତାଙ୍କୁ ଭେଟିବା ପାଇଁ ଘରୋଇ ହସ୍ପିଟାଲରେ ପହଞ୍ଚନ୍ତି ଏବଂ ଯେହେତୁ ଆପଣ ଦେଖିଥିବେ ଦୀର୍ଘ ଦିନ ଧରି ବିବାଦ ଥିଲା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଲାଗି ରହିଛି। ଏବେ ବି ବାବୁସାନଙ୍କ ପାଖକୁ ତୃପ୍ତି ଫେରି ନାହାନ୍ତି ଯୋଉ ବିବାଦ ପାଇଁ। ସେ ବିବାଦ ଯେତେବେଳେ ଗୋଟେ ପଟେ ବିବାଦ ଚାଲିଥିଲା ବେଳେ ଅନ୍ୟପଟେ ବାବୁସାନ ଯେତେବେଳେ ଅସୁସ୍ଥ ହଉଥିଲେ, ନିଜର ଫିଲ୍ମ ପ୍ରମୋସନ ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ଏଭଳି କ୍ଷେତ୍ରରେ ଅଳ୍ପ ସମୟ ପୂର୍ବରୁ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ମେଡିକାଲରେ ପହଞ୍ଚିଥିଲେ ଏବଂ ବାବୁସାନଙ୍କୁ ଭେଟିଥିଲେ। କାହିଁକି ନା ପୂର୍ବରୁ ଯୋଉ ବିବାଦ ପରେ, ଷ୍ଟାର ଦମ୍ପତି କଳି ବିବାଦ ପରେ, ତାପରେ ଆଉ କେଉଁଠି ବି ବାବୁସାନ ତୃପ୍ତି ଏକାଠି ହବାର ଦେଖିବାକୁ ମିଳିନଥିଲା। ତେଣୁ ଦୀର୍ଘ ଦିନ ହବ ପରସ୍ପର ପରସ୍ପର ଠାରୁ ଅଲଗା ରହିଥିଲେ। ତେଣୁ ଯେତେବେଳେ ସେ ତାଙ୍କର ଦେହ ଖରାପ ଅଛି, ବାବୁସାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଠିକ ଏହି ସମୟରେ ତୃପ୍ତି ବୋଧହୁଏ ପୁରୁଣା ରାଗ ରୁଷା ଭୁଲି, ଅଭିମାନ ଭୁଲି ସେ ମେଡିକାଲକୁ ଆସି ନିଜ ସ୍ୱାମୀ ବାବୁସାନ ମହାନ୍ତିଙ୍କୁ ଭେଟିଛନ୍ତି, ଯାହାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। କଥା ଉଠୁଛି, ସ୍ୱାମୀ ସ୍ତ୍ରୀ ବିବାଦ ତ ଦୀର୍ଘ ଦିନ ଧରି ଲାଗି ରହିଛି, ବିବାଦ ଏବେ ବି ଥାନାରେ ରହିଛି। ତେଣୁ ଏବେ ବି ସମ୍ପୂର୍ଣ୍ଣ ଭାବରେ ବାବୁସାନଙ୍କ ପାଖକୁ କିମ୍ବା ତା ଘରକୁ ମଧ୍ୟ ତୃପ୍ତି ଆସିନାହାନ୍ତି। ଅନ୍ୟପଟେ କିନ୍ତୁ ନିଜର ଫିଲ୍ମ ପ୍ରମୋସନ ସମୟରେ ଯେତେବେଳେ ବାବୁସାନ ମହାନ୍ତି ଅସୁସ୍ଥ ହୋଇପଡ଼ିଥିଲେ, ସେ ଦୀର୍ଘ 6ରୁ 7 ଦିନ ହେବ ସେ ମେଡିକାଲ ଆଡମିଟ୍ ହୋଇଛନ୍ତି। ଏଭଳି କ୍ଷେତ୍ରରେ ତୃପ୍ତି ଆଜି ମେଡିକାଲ ପହଞ୍ଚି ବାବୁସାନଙ୍କୁ ଦେଖା କରିଛନ୍ତି।
ବିଲକୁଲ, ପୁରୁଣା ରାଗରୁଷାକୁ ଭୁଲି ହସ୍ପିଟାଲରେ ପହଞ୍ଚିଛନ୍ତି ପତ୍ନୀ ତୃପ୍ତି ଶତପଥୀ। ତେଣୁ କୋଉଠି ନା କୋଉଠି ଏ ଆଶା କରାଯାଇପାରେ କି ଦୀପକ, ଯେ ଦୀର୍ଘ ଦିନର ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ରହିଛି, ବିବାଦ ରହିଛି, ମାମଲା ଯାଇକି ହାଇକୋର୍ଟରେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସବୁ ରାଗରୁଷା ଏକ ପ୍ରକାର ଭୁଲି ଯାଇଛନ୍ତି ବୋଲି କୁହାଯାଉଛି ତୃପ୍ତି। ତେଣୁ ଆଗକୁ ଏଇ ଯେଉଁ ବିବାଦର ଏକ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଆଶା କରାଯାଉଛି ଯୋଉ ବିବାଦ ରହିଛି, ବିବାଦର ପୂର୍ଣ୍ଣଚ୍ଛେଦ ଖୁବ ଶୀଘ୍ର ପଡିବ ବୋଲି। କାହିଁକି ନା ଏ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି। ଯେତେବେଳେ ବାବୁସାନ ପୂର୍ବରୁ ମଧ୍ୟ ତୃପ୍ତିଙ୍କ ଘରକୁ ଯାଇଥିଲେ, ଘରୁ କିଭଳି ପତ୍ନୀ ଫେରି ଆସିବେ ତାକୁ ବୁଝାସୁଝା କରିଥିଲେ, କିଭଳି ଭାବରେ ଆପୋଷ ବୁଝାମଣାରେ ପରିବାର ଏକାଠି ହେବ ତାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହଉଥିଲା, ବିଭିନ୍ନ ସମୟରେ ଆଲୋଚନା ହଉଥିଲା। ତଥାପି ତୃପ୍ତି କୋଉଠି ନା କୋଉଠି ବୋଧହୁଏ ରାଗ ଭୁଲି ପାରୁନଥିଲେ, ଯୋଉଥିପାଇଁ ସେ ବାବୁସାନଙ୍କ ଘରକୁ ଆସିନଥିଲେ। କିନ୍ତୁ ଏବେ ଯେହେତୁ ବାବୁସାନଙ୍କ ଦେହ ଖରାପ ଅଛି, ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଆଡମିଟ ହୋଇଛନ୍ତି, ଏଭଳି କ୍ଷେତ୍ରରେ ତୃପ୍ତି ଆଜି ବାବୁସାନଙ୍କୁ ମେଡିକାଲରେ ଭେଟିଛନ୍ତି। ଆଶା କରାଯାଉଛି ବୋଧହୁଏ ତୃପ୍ତି ପୁରୁଣା ରାଗ ରୁଷା ଭୁଲି ମେଡିକାଲରେ ବାବୁସାନ ଭେଟିଛନ୍ତି। କିନ୍ତୁ କଥା ଉଠୁଛି, ଯଦି ପୁରୁଣା ରାଗ ରୁଷା ତୃପ୍ତି ଭୁଲି ଯାଇଛନ୍ତି, ବୋଧହୁଏ ସେ ଯେଉଁ ଥାନାରେ ଅଭିଯୋଗ କରିଛନ୍ତି ବାବୁସାନଙ୍କ ବିରୁଦ୍ଧରେ, ସେ ବୋଧହୁଏ ସେ ଥାନାର ମାମଲାକୁ ପ୍ରତ୍ୟାହାର କରିବେ। କାହିଁକିନା ଆପଣ ଜାଣିଥିବେ ଏ ପର୍ଯ୍ୟନ୍ତ ବାବୁସାନ ବିରୁଦ୍ଧରେ ଯେଉଁ ମାମଲା କରିଥିଲେ ତୃପ୍ତି କିମ୍ବା ଅଭିଯୋଗ କରିଥିଲେ ତୃପ୍ତି, ଏ ପର୍ଯ୍ୟନ୍ତ ସେ ଅଭିଯୋଗର କୌଣସି ପ୍ରତ୍ୟାହାର କରିନାହାନ୍ତି। ତ ଏବେ ବି ଥାନାରେ ମାମଲା ତଦନ୍ତ ଚାଲିଛି। ତେଣୁ ବୋଧହୁଏ ଆଶା କରାଯାଉଛି ବିବାଦ ସମାଧାନ ହେବ, ସ୍ୱାମୀ ସ୍ତ୍ରୀ ପୁଣି ଥରେ ଏକାଠି ହେବେ ଏବଂ ଯୋଉ ଦୀର୍ଘ ଦିନ ଧରି ବିବାଦ ଚାଲିଥିଲା, ଷ୍ଟାର ଦମ୍ପତି କଳି ଚାଲିଥିଲା, ସେ ବିବାଦର ଅନ୍ତ ହୋଇ ଥାନାରୁ ମାମଲା ମଧ୍ୟ ପ୍ରତ୍ୟାହାର କରାଯିବ। କିନ୍ତୁ ଏବେ ସୁଦ୍ଧା ପରିବାର ପକ୍ଷରୁ ସେଭଳି କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରି ନାହିଁ କେବେ ଏ ବିବାଦର ସମାଧାନ ହେବ କିମ୍ବା ଆପୋଷ ବୁଝାମଣାରେ ବିବାଦ କେତେ ବାଟ ଗଲାଣି, କିଭଳି ଏହାର ବୁଝାମଣା ହେବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପରିବାର ପକ୍ଷରୁ କିଛି ବି ସୂଚନା ମିଳିନାହିଁ। କେବଳ ଏତିକି କୁହାଯାଇଛି ଯେ ବାବୁସାନଙ୍କୁ ଭେଟିବା ପାଇଁ ଆଜି ତୃପ୍ତି ମେଡିକାଲରେ ପହଞ୍ଚନ୍ତି ଏବଂ ଏପରିକି ବାବୁସାନଙ୍କ ସହିତ ସେ ମେଡିକାଲ ଅଛନ୍ତି ଏବଂ ବାବୁସାନଙ୍କୁ ସେ ଆଲୋଚନା କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି, ତାଙ୍କ ବେଡ୍ ପାଖରେ ସେ ବସି ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କିଭଳି ତାଙ୍କର ଦେହ ଖରାପ ହେଲା, ଏସବୁ ସମ୍ପର୍କ ସେ ବୁଝୁଥିବା ପରିବାର ପକ୍ଷରୁ କୁହାଯାଇଛି।
ଦୀପକ, ବର୍ତ୍ତମାନ ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କିଛି ସୂଚନା ମିଳୁଛି କି ମେଡିକାଲ ପକ୍ଷରୁ?
ଦେଖନ୍ତୁ, ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଉନ୍ନତି ହେଉଛି। ଏକ 6 ଜଣିଆ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ତେଣୁ ତାଙ୍କର ପରିବାର ଲୋକ କହିବା କଥା ଯେ ଧୀରେ ଧୀରେ ଇମ୍ପ୍ରୁଭ ହଉଛି, ତାଙ୍କ ସ୍ୱାସ୍ଥ୍ୟ ଇମ୍ପ୍ରୁଭ ହଉଛି ଏବଂ ଖୁବ ଶୀଘ୍ର ସେ ଡିସଚାର୍ଜ ହେବେ। କିନ୍ତୁ କେବେ ଡିସଚାର୍ଜ ହେବେ କିମ୍ବା ପ୍ରକୃତରେ ତାଙ୍କର କଣ ହୋଇଥିଲା ତାହା ମଧ୍ୟ ପରିବାର ଲୋକ କହିନାହାନ୍ତି। କେବଳ ପରିବାର ଲୋକ ଏକଥା କହୁଛନ୍ତି ଯେ ନିଜର ଫିଲ୍ମ ପ୍ରମୋସନ ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅସୁସ୍ଥ ହେବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭର୍ତ୍ତି ହେଲା ପରେ ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ତାଙ୍କର 6 ଜଣ ଡାକ୍ତରୀ ଟିମ୍ ଏବେ ଚିକିତ୍ସା କରୁଛନ୍ତି, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ଯେ ସେ କେବେ ଡିସଚାର୍ଜ ହେବେ କିମ୍ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେତେ ଉନ୍ନତି ହୋଇଛି।
ବିଲକୁଲ 3-4 ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବାବୁସାନ ଏବଂ ତାରି ଭିତରେ ଆଜି ବାବୁସାନଙ୍କୁ ଭେଟିଛନ୍ତି ତୃପ୍ତି। ଅସୁସ୍ଥ ବାବୁସାନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ତୃପ୍ତି ପହଞ୍ଚିଛନ୍ତି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ବାଦ ବିବାଦର ସମାଧାନ ହେବ। ଦୀପକ, ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ଯେତେବେଳେ ତୃପ୍ତି ପହଞ୍ଚିଥିଲେ ସାଙ୍ଗରେ କିଏ ଥିଲେ ଏବଂ ତୃପ୍ତିଙ୍କ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ଆପଣ?
ମିଳିପାରିନି। ଯେତେବେଳେ ସେ ମେଡିକାଲ ଯାଉଥିଲେ ସେତେବେଳେ ସାମାନ୍ୟ ବ୍ୟସ୍ତ ଥିଲେ, ବିବ୍ରତ ଥିଲେ, ତେଣୁ ବୋଧହୁଏ ସେତେବେଳେ ପ୍ରତିକ୍ରିୟା ନେବା ପାଇଁ କୌଣସି ସମ୍ଭାବନା ନଥିଲା। ଆମେ ମଧ୍ୟ ମେଡିକାଲରେ ଅଛୁ ଏବଂ ଚେଷ୍ଟା କରୁଛୁ ଯେତେବେଳେ ତୃପ୍ତି ବାହାରକୁ ଆସିବେ ହୁଏତ ତାଙ୍କର କିଛି ପ୍ରତିକ୍ରିୟା ନେବା ଏବଂ ସେ ସ୍ୱାମୀଙ୍କ ସହିତ କଣ ଆଲୋଚନା କଲେ, ବାବୁସାନଙ୍କ ଦେହ କେମିତି ଅଛି ଏବଂ ବିଶେଷ କରି ବାବୁସାନ କେବେ ଡିସଚାର୍ଜ ହେବେ ଏବଂ ତାଙ୍କର ଯୋଉ ବିବାଦ ଚାଲିଥିଲା ବିବାଦର ଅନ୍ତ କେବେ ଘଟିବ, ସେ ଉପରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଏବେ ସୁଦ୍ଧା ତାହା ସମ୍ଭବ ହୋଇପାରି ନାହିଁ। ଅନ୍ୟପଟେ ତୃପ୍ତିଙ୍କ ସହିତ ଯିଏ ବାବୁସାନଙ୍କର ସମ୍ପର୍କୀୟ ମାମୁଁ ରବି ମିଶ୍ର ସେ ମଧ୍ୟ ଅଛନ୍ତି। ସେ ମଧ୍ୟ ତୃପ୍ତିଙ୍କ ସହିତ ସେ ମେଡିକାଲରେ ଯାଉଥିବାର ଚିତ୍ର ଆମେ ଦର୍ଶନ ଦେଖାଉଛେ। ତେଣୁ ହୁଏତ ପରିବାର ଯଦି କହିବା ଯୋଉ ବିବାଦ ଚାଲିଥିଲା ସେ ବିବାଦର କିଭଳି ଅନ୍ତ ଘଟିବ ତାହା ତ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଏବେ ପରିବାର ଲୋକ ଚାହୁଁଛନ୍ତି କିଭଳି ବାବୁସାନଙ୍କ ଦେହ ଖୁବ୍ ଶୀଘ୍ର ସୁସ୍ଥ ହଉ, ପୁଣି ଥରେ ସେମାନେ ଘରକୁ ଫେରି ଆସନ୍ତୁ ଏବଂ ବିବାଦ ଚାଲିଥିଲା ସେ ବିବାଦର କିଭଳି ଆପୋଷ ବୁଝାମଣା ସବୁ ସମାଧାନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ପରିବାର ଲୋକ।
ବିଲକୁଲ ପରିବାର ଲୋକେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଯେ କିଭଳି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହର ସମାଧାନ ହେବ ଏବଂ ଖୁବ୍ ଶୀଘ୍ର ସ୍ୱାମୀ ସ୍ତ୍ରୀ ମିଶିବେ, ଏନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ସାରା ଓଡ଼ିଶାବାସୀ ମଧ୍ୟ ସେୟା ଚାହୁଁଛନ୍ତି, ଖୁବ୍ ଶୀଘ୍ର ଉଭୟଙ୍କର ମିଳନ ହେଉ ବୋଲି ସମସ୍ତେ ଚାହୁଁଛନ୍ତି। ତାରି ଭିତରେ ଆଜି ତୃପ୍ତି ପହଞ୍ଚିଛି। କୋଉଠି ନା କୋଉଠି ଇଏ ଆଶା କରାଯାଉଛି ଯେ ଆଗାମୀ ଦିନରେ ବାବୁସାନ ଏବଂ ତୃପ୍ତି ଏକାଠି ରହିବେ ଏବଂ ପାରିବାରିକ ଜୀବନ ଆଗକୁ ଭଲରେ ଚାଲିବ। କିନ୍ତୁ ୟାରି ଭିତରେ ଦୀପକ, ଆପଣ ଲଗାତାର ଭାବରେ ସେଠାରେ ରହିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ଯେ ତୃପ୍ତି କିଛି ପ୍ରତିକ୍ରିୟା ରହିବେ। ତୃପ୍ତି ଯେତେବେଳେ ପହଞ୍ଚିଥିଲେ ତାଙ୍କ ଫେସ୍ରୁ ସେମିତି କିଛି ବାରି ହୋଇ ପଡୁଥିଲା କି ପୂର୍ବ ରାଗରୁଷାକୁ ସେ ପୁରାପୁରି ଭୁଲି ଯାଇଛନ୍ତି ଏବଂ ଆଗାମୀ ଦିନରେ ଏକ ସମାଧାନର ବାଟ ବାହାରିବ ବୋଲି?
ସେ ପୁରୁଣା ରାଗକୁ କେତେ ଦୂର ଭୁଲିଛନ୍ତି ତାହା କେବଳ ତୃପ୍ତି ହିଁ କହିପାରିବେ, କାହିଁକିନା ସେତେବେଳେ ସେ ମେଡିକାଲରେ ପହଞ୍ଚିଥିଲେ ସେତେବେଳେ ବ୍ୟସ୍ତ ଥିଲେ ଆଉ ବିବ୍ରତ ଥିଲେ, ସେଥିପାଇଁ ବୋଧହୁଏ ସେ ଗଣମାଧ୍ୟମକୁ କୌଣସି ଉତ୍ତର ଦେଇନଥିଲେ। ଯେତେବେଳେ ଗଣମାଧ୍ୟମ ସେ ମେଡିକାଲରୁ ବାହାରିବେ ଆମେ ଆଶା ରଖିଛୁ ବୋଧହୁଏ ତୃପ୍ତିକୁ ପଚାରିବୁ, ତୃପ୍ତି କିଛି କହିବେ, କିନ୍ତୁ ଏବେ ସୁଦ୍ଧା ମେଡିକାଲରୁ ସେ ବାହାରି ନାହାନ୍ତି। ବାହାରିବା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ତୃପ୍ତି ପୁରୁଣା ରାଗ ଭୁଲିଛନ୍ତି ନା ଏବେ ବି ତାଙ୍କର ସେ ରାଗ ରହିଛି, ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣା ପଡିବ।
ବିଲକୁଲ ଦୀପକ, ଟିକେ ଅଟକେଇବାକୁ ଚାହିଁବି।
କିନ୍ତୁ ଏବେ ଯେତେବେଳେ ସେ ମେଡିକାଲରେ
ଆମ ସହିତ ରବି ମିଶ୍ର ମଧ୍ୟ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବାବୁସାନଙ୍କୁ ଭେଟିଛନ୍ତି ତୃପ୍ତି, ଅସୁସ୍ଥ ବାବୁସାନଙ୍କୁ ଦେଖା କରିବାକୁ ତୃପ୍ତି ହସ୍ପିଟାଲରେ ପହଞ୍ଚିଛନ୍ତି, ଆପଣ କିଭଳି ଦେଖୁଛନ୍ତି?
ତୃପ୍ତି ଏଇଲେ ପହଞ୍ଚି ନାହାନ୍ତି। ତୃପ୍ତି ଟୋଟାଲ ଟ୍ରିଟମେଣ୍ଟ କରିଛନ୍ତି 8 ଦିନ ହେଲାଣି। ତାଙ୍କ ସାଙ୍ଗରେ ଥିଲେ ତୃପ୍ତି।
ଓକେ,
ଟୋଟାଲି ଟ୍ରିଟମେଣ୍ଟଟା ତୃପ୍ତିଙ୍କ ହିସାବରେ ହଉଛି।
ହଁ,
ଆଉ ତୃପ୍ତି ପ୍ରଥମ ଦିନରୁ ନେଇକି ତାଙ୍କୁ ଆଡମିସନ କରିଥିଲେ ଏବଂ କେବଳ ଯାଆନ୍ତି ତାଙ୍କର, ଯେହେତୁ ସେ ଏଜୁକେସନରେ ଅଛନ୍ତି, ଜଣେ ସ୍କୁଲରେ ତାଙ୍କର ଦାୟିତ୍ୱ ଅଛି, ସେ ଦାୟିତ୍ୱ ସାରନ୍ତି ଏବଂ ହସ୍ପିଟାଲ ହିଁ ରହନ୍ତି। ଆଜି ନୁହଁ, ସେ ଆରମ୍ଭ ଦିନରୁ ତୃପ୍ତି ଅଛନ୍ତି।
ଆରମ୍ଭରୁ ତୃପ୍ତି ଅଛନ୍ତି ଏବଂ ବାବୁସାନଙ୍କ ଟ୍ରିଟମେଣ୍ଟ କରୁଛନ୍ତି ବୋଲି ଶ୍ରୀଯୁକ୍ତ ମିଶ୍ର ଆପଣ କହୁଛନ୍ତି। ଆଜି ଯେତେବେଳେ ତୃପ୍ତି ହସ୍ପିଟାଲରେ ପହଞ୍ଚିଥିଲେ ଆପଣ ମଧ୍ୟ ସାଙ୍ଗରେ ଥିଲେ, ବାବୁସାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କେମିତି ଉନ୍ନତି ଆସୁଛି କି, ଆଗ ଅପେକ୍ଷା ଭଲ ଅଛନ୍ତି?
ବହୁତ ଭଲ, ବହୁତ ଭଲ ଅଛନ୍ତି। ସେ ଡାକ୍ତର କହିଛନ୍ତି ତାଙ୍କୁ ରେଷ୍ଟ ନେବା ପାଇଁ ଟିକେ ଘରେ, ଆଉ ସୁସ୍ଥ ଅଛନ୍ତି।
ହଁ, ଆଚ୍ଛା, କେତେ ଦିନ ଭିତରେ ଡିସଚାର୍ଜ କରାଯିବ ଡାକ୍ତରଙ୍କ ପକ୍ଷରୁ କିଛି କୁହାଯାଉଛି?
ଡିସଚାର୍ଜ ଏବେ ହଉଛି, ଡିସଚାର୍ଜ ଚାଲିଛି। ଆପଣ ଫୋନ କଲେ, ଡିସଚାର୍ଜ ଚାଲିଛି।
ଆଜ୍ଞା ଆଜ୍ଞା, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି, ସମସ୍ତେ ସେଇ ଆଶା କରୁଛନ୍ତି ଯେ ଯଥାଶୀଘ୍ର ଏ ବିବାଦର ସମାଧାନ ହଉ। ଆପଣ ମଧ୍ୟ ପୂର୍ବରୁ ବହୁତ ଚେଷ୍ଟା କରିଛନ୍ତି ଉଭୟଙ୍କ ଭିତରେ ଯୋଉ ବୁଝାମଣାରେ ଭୁଲ ରହିଛି ତାକୁ କିଭଳି ସୁଧାରା ଯାଇପାରିବ। ତେଣୁ ବର୍ତ୍ତମାନ ସ୍ଥିତିକୁ ଦେଖି ଆପଣଙ୍କୁ କଣ ଲାଗୁଛି, ଆଗାମୀ ଦିନରେ ଏ ବିବାଦର ଏକ ସମାଧାନ ହେବ ବୋଲି?
ସମୟ ହେଇସାରିଛି, ଆଉ ସେ କୋଶ୍ଚିନ୍ ଉଠିବା ଉଚିତ ନୁହଁ। ସମାଧାନ ହେଇସାରିଛି, ତାଙ୍କ ସଂସାର ଗାଡି ଆଗକୁ ଗଡୁଛି ନା। 7 ଦିନ ହେଲାଣି ଗୋଟେ ସ୍ତ୍ରୀ ଟ୍ରିଟମେଣ୍ଟ କରୁଛି, ଛୋଟିଆ କଥା? ପୁରା ତା ପିଲାଟେ, ତା ବି ବୟସ ନୁହଁ, ବହୁତ ପରିଶ୍ରମ କରି କରୁଛି, ସେବା କରୁଛି।
ଓକେ, ବାବୁସାନଙ୍କୁ ତାଙ୍କ ପୁଅ ଭେଟିଛନ୍ତି କି ଶ୍ରୀଯୁକ୍ତ ମିଶ୍ର?
ହଁ, ପୁଅ ବି ଆସିଥିଲେ। ଭିଡିଓ, ପୁଅ ତ ଛୋଟ ପିଲା, ହସ୍ପିଟାଲକୁ ଆସିବନି, ତେଣୁ ତାକୁ ଭିଡିଓ କଲରେ କଥା ହଉଛି ରେଗୁଲାର କଥା, ଦିନକୁ 3-4 ଥର ଲେଖେ
ତୃପ୍ତିଙ୍କ ଭିତରେ ସେଭଳି କିଛି ରାଗରୁଷା ରହିଛି କି, ଆପଣ କଣ ଅନୁମାନ କରୁଛନ୍ତି?
କଥା ହଉଛି।
ନାଇଁ ଆଜ୍ଞା, କିଛି ନାହିଁ, ଆପଣ ମୋଟେ କିଛି ହିଁ ନାହିଁ।
ବିଲକୁଲ, ସମସ୍ତେ ସେଇଆ ଚାହୁଁଛନ୍ତି ଯେ ଯଥାଶୀଘ୍ର ସେମାନଙ୍କର ଯୋଉ ବିବାଦ ରହିଛି ତା ଦେହରେ ପୂର୍ଣ୍ଣଚ୍ଛେଦ ପଡୁ ଏବଂ ଆଜି ଯେଉଁଭଳି ଭାବରେ ସେ ହସ୍ପିଟାଲରେ ପହଞ୍ଚିଛନ୍ତି, ସମସ୍ତେ ସେଇ ଆଶା କରୁଛନ୍ତି ଯେ ବିବାଦର ଯଥାଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ।
ତୃପ୍ତି ତାକୁ ବହୁତ ଭଲ ପାଆନ୍ତି।
ତେଣୁ ଆପଣ ମଧ୍ୟ ସେ ଆଶାବାଦୀ ଅଛନ୍ତି। ପୂର୍ବରୁ ମଧ୍ୟ ଆପଣ ବହୁତ ପ୍ରଚେଷ୍ଟା କରିଥିଲେ, ସେ ଆପଣଙ୍କର ପ୍ରଚେଷ୍ଟା ଏକ ପ୍ରକାର ସଫଳ ହୋଇଛି ବୋଲି କହିବାକୁ ଚାହୁଁଛନ୍ତି?
ସଫଳ କଣ, ସେ ତାଙ୍କର ଅଟୋମେଟିକ ତେରା ମେରା ରାଜି ତ କ୍ୟା କରେଗା ପାଜି। ବହୁତ ଭଲ ସମ୍ପର୍କ ତାଙ୍କର, ବହୁତ ଭଲ ପାଏ ତୃପ୍ତି, ବାବୁସାନ ବି ତୃପ୍ତିକୁ ବହୁତ ମାତ୍ରାରେ ଭଲ ପାଆନ୍ତି। ଆଉ ବହୁତ ଭଲ ରହିବେ, ଭଲ ସଂସାର ତାଙ୍କର ହବ। ଜୟ ଜଗନ୍ନାଥ।
ଆଜ୍ଞା, ବାବୁସାନ ଏବେ ଠିକ ଅଛନ୍ତି। ଆଉ ଆକ୍ଚୁଆଲି ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମିଶ୍ର, କ'ଣ ହୋଇଥିଲା ବାବୁସାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାରେ, କାହିଁକି ଏଭଳି? ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଅଭିନେତା ରବି ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବାବୁସାନଙ୍କୁ ଭେଟିଛନ୍ତି ତୃପ୍ତି ଶତପଥୀ। ଅସୁସ୍ଥ ବାବୁସାନଙ୍କୁ ହସ୍ପିଟାଲରେ ଭେଟିବା ପାଇଁ ଆଜି ପହଞ୍ଚିଛନ୍ତି। ସାଙ୍ଗରେ ମଧ୍ୟ ରବି ମିଶ୍ର ରହିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବାବୁସାନଙ୍କୁ ତୃପ୍ତି ଭେଟିଛନ୍ତି ଏବଂ ଯେଉଁ କଥା କୁହାଯାଉଛି, ଦୀର୍ଘ 8 ଦିନ ଧରି ସେ ବାବୁସାନଙ୍କର ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି। ତେଣୁ କୋଉଠି ନା କୋଉଠି ସମାଧାନର ଦିଗକୁ ମଧ୍ୟ କୋଉଠି ନା କୋଉଠି ବାରି ହୋଇ ପଡୁଛି। ଆଗକୁ ମଧ୍ୟ ସମାଧାନର ରାସ୍ତା ବାହାରିବ ବୋଲି କୁହାଯାଉଛି। ଦୀପକ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ଦୀପକ, ବର୍ତ୍ତମାନ କ'ଣ ଅପଡେଟ୍? କେତେ ଦିନ ଭିତରେ ବାବୁସାନଙ୍କୁ ଡିସଚାର୍ଜ କରାଯିବ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବାବୁସାନ କେବେ ଡିସଚାର୍ଜ ହେବେ ତାହା ଏବେ ସୁଦ୍ଧା କିଛି କୁହାଯାଇ ନାହିଁ। ଡାକ୍ତରୀ ଟିମ୍ ମଧ୍ୟ କିଛି ସ୍ପଷ୍ଟ କରିନାହାନ୍ତି, କାହିଁକିନା ଯୋଉ ସବୁ ରିପୋର୍ଟର ଯାଞ୍ଚ ଚାଲିଛି। ଯେତେବେଳେ ପୁଣି ଥରେ ରିପୋର୍ଟ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଡାକ୍ତରୀ ଟିମ୍ ସ୍ପଷ୍ଟ କରିବେ ଯେ କେବେ ବାବୁସାନ ମହାନ୍ତିକୁ ଡିସଚାର୍ଜ କରାଯିବ। କିନ୍ତୁ ଏବେ ସୁଦ୍ଧା ଡାକ୍ତରୀ ଟିମ୍ ସ୍ପଷ୍ଟ କରିନାହାନ୍ତି କିମ୍ବା କହିନାହାନ୍ତି ବି ଯେ କେବେ ତାଙ୍କୁ ଡିସଚାର୍ଜ କରାଯିବ। ହୁଏତ ଆଶା କରାଯାଉଛି, ଯାହା ପରିବାର ଲୋକ କହିବା କଥା, ଖୁବ୍ ଶୀଘ୍ର ବାବୁସାନ ମହାନ୍ତିକୁ କିମ୍ବା ସେ ମେଡିକାଲରୁ ଡିସଚାର୍ଜ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେ କିଛି ନା କିଛି ପ୍ରତିକ୍ରିୟା ଦେବେ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପ୍ରତିକ୍ରିୟା ମିଳିପାରିନି। କେବଳ ପରିବାର ଲୋକ ତାଙ୍କ ପାଖରେ ଅଛନ୍ତି ଏବଂ ଡାକ୍ତର ଟିମ୍ ତାକୁ ଚିକିତ୍ସା କରୁଛନ୍ତି ତାକୁ।
ଦୀପକ, ରବି ମିଶ୍ରଙ୍କର ପ୍ରତିକ୍ରିୟା ଏବେ ଆମେ ନେଇଥିଲୁ। ସେ ମଧ୍ୟ ସେ କଥା କହୁଛନ୍ତି ଯେ ଦୀର୍ଘ 8 ଦିନ ଧରି ବାବୁସାନଙ୍କ ପାଖରେ ତାଙ୍କ ସ୍ତ୍ରୀ ତୃପ୍ତି ଅଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ଏବଂ ତାଙ୍କ ଭିତରେ କୋଉଠି ନା କୋଉଠି ବୁଝାମଣା ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଖୁସି ଖବର ମଧ୍ୟ ଶୁଣିବାକୁ ମିଳିବ ବୋଲି କୁହାଯାଉଛି। ରବି ମିଶ୍ର ମଧ୍ୟ ଏକଥା କହୁଛନ୍ତି।
ନିହାତି ଭାବରେ ଯଦି ପାରିବାରିକ ଆପୋଷ ବୁଝାମଣାରେ ସବୁ ସମାପ୍ତ ହଉଛି ଏବଂ ସ୍ୱାମୀ ସ୍ତ୍ରୀ ଏକାଠି ହଉଛନ୍ତି, ତାହା ତ ମାନେ ତାଙ୍କ ପରିବାର ପାଇଁ ଗୋଟେ ଭଲ କଥା। କିନ୍ତୁ କଥା ଉଠୁଛି ଯେ ସେଟା କେବେ, କାହିଁକିନା ପ୍ରତିଦିନ ଆମେ କହୁଛେ ଯେ ପାରିବାରିକ ବିବାଦର ସମାଧାନ ହେବ ଆପୋଷ ବୁଝାମଣାରେ, ତ ବିବାଦ ଶେଷ ହବ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବିବାଦ ଶେଷ ହୋଇନାହିଁ। ଯଦି ଶେଷ ହୋଇଥାନ୍ତେ ତ କୋଉଠି ନା କୋଉଠି ଏବେ ବି ଅନେକ ପ୍ରଶ୍ନ ଲୁଚି ରହିଛି। ଯଦି ବିବାଦ ଶେଷ ହୋଇଥାନ୍ତା, ତେଣୁ କାହିଁକି ତୃପ୍ତି ଏ ପର୍ଯ୍ୟନ୍ତ ବାବୁସାନଙ୍କ ବିରୁଦ୍ଧରେ କରିଥିବା ମାମଲା ପ୍ରତ୍ୟାହାର କରିନାହାନ୍ତି? ଯେ ପର୍ଯ୍ୟନ୍ତ ବାବୁସାନ ମହାନ୍ତିଙ୍କ ବିରୁଦ୍ଧରେ ମାମଲାକୁ ପ୍ରତ୍ୟାହାର କରିନାହାନ୍ତି ତୃପ୍ତି, ସେ ପର୍ଯ୍ୟନ୍ତ ଏ ବିବାଦର ସମାଧାନ ହେବ ହୋଇଛି ବୋଲି ସ୍ପଷ୍ଟ କହିହେବ ନାହିଁ। ହୁଏତ ପରିବାର ଲୋକେ ପରସ୍ପର ପରସ୍ପର ମଧ୍ୟରେ ଆପୋଷ ବୁଝାମଣା କରୁଛନ୍ତି, କିଭଳି ଭାବରେ ଯଥାଶୀଘ୍ର ପାରିବାରିକ କଳହ କିଭଳି ଅନ୍ତ ଘଟିବ, ଏକାଠି କିଭଳି ସ୍ୱାମୀ ସ୍ତ୍ରୀ ହେବେ, ସେ ଦିଗରେ ବିଶେଷ କରି ପରିବାର ଲୋକ, ଉଭୟ ପରିବାର ପକ୍ଷରୁ ମଧ୍ୟ ବାରମ୍ବାର ଉଦ୍ୟମ କରାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ସେ ଉଦ୍ୟମ କେତେ ପ୍ରତିଫଳିତ ହୋଇଛି?
ଦୀପକ, ଯାହା ସୂଚନା ମିଳୁଛି ଯେ ବାବୁସାନଙ୍କୁ ବର୍ତ୍ତମାନ ଡିସଚାର୍ଜ କରାଯାଇଛି।
ନିଶ୍ଚିତ ଭାବରେ ଇଏ ଯଦି ଆମେ ଯୋଉ କଥା ଆଲୋଚନା କରୁଥିଲେ, କାହିଁକି ନା ଲଗାତାର ଭାବରେ କହୁଥିଲେ କେତେ କେବେ ସେ ଡିସଚାର୍ଜ ହେବେ, କେତେବେଳେ ଡିସଚାର୍ଜ ହେବେ, ଯଦିଓ ତାହା ସ୍ପଷ୍ଟ ନଥିଲା। ଏବେ କିନ୍ତୁ ଯାହା ରିପୋର୍ଟ ଆସୁଛି, ସେ ଡିସଚାର୍ଜ ହୋଇଛନ୍ତି ଏବଂ ଡିସଚାର୍ଜ ସମୟରେ ତାଙ୍କ ପତ୍ନୀ ମଧ୍ୟ ଥିଲେ, ପାଖରେ ଥିଲେ। ତେଣୁ କୋଉଠି ନା କୋଉଠି ଯୋଉ ଅପେକ୍ଷା ଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେବେ ଭଲ ହବ ଏବଂ ଏବେ ସମ୍ପୂର୍ଣ୍ଣ ସେ ସୁସ୍ଥ ଅଛନ୍ତି ଏବଂ ମଧ୍ୟ ଡିସଚାର୍ଜ ହବାର ଯାହା ସୂଚନା ମିଳୁଛି। ତେଣୁ ଡିସଚାର୍ଜ ହେବା ପରେ ବୋଧହୁଏ କିଛି ପରିବାର ପକ୍ଷରୁ କିଛି ସୂଚନା ମିଳିବ, କିଛି ପ୍ରତିକ୍ରିୟା ମିଳିବ, ତାହା ମଧ୍ୟ ଅପେକ୍ଷା ରହିଛି। ଯଦି ଯାହା ପରିବାର ଲୋକ କହିବା କଥା ଯେ ଯେତେବେଳେ ମେଡିକାଲ ରିପୋର୍ଟ ଆସିଲା, ମେଡିକାଲ ରିପୋର୍ଟ ମଧ୍ୟ ସ୍ପଷ୍ଟ ଆସିଲା ଯେ ସେ ସୁସ୍ଥ ହେଇଗଲେଣି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲ ପକ୍ଷରୁ ତାଙ୍କୁ ଡିସଚାର୍ଜ କରାଯାଇଛି ଏବଂ ଡିସଚାର୍ଜ ପରେ ସେ ସିଧାସଳଖ ତାଙ୍କର ଜଗନ୍ନାଥ ବିହାର ଘରକୁ ଆସିବେ ଏବଂ ତାଙ୍କ ପରିବାର ଲୋକ ଭେଟିବେ। ହୁଏତ ଆଶା କରାଯାଉଛି ବୋଧହୁଏ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପରିବାର ଲୋକେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେବେ, କିନ୍ତୁ ଏବେ ସୁଦ୍ଧା କିଛି ବି ସ୍ପଷ୍ଟ କୁହାଯାଏ ନାହିଁ।
ବିଲକୁଲ ଦୀପକ, ବର୍ତ୍ତମାନ ଯେହେତୁ ବାବୁସାନଙ୍କୁ ଡିସଚାର୍ଜ କରାଯାଉଛି, ତେଣୁ ଇଏ ଆଶା କରାଯାଇପାରେ ଯେ ତୃପ୍ତି ମଧ୍ୟ ବାବୁସାନଙ୍କ ସହିତ ନିଜ ଘରକୁ ଫେରି ପାରନ୍ତି।
ନିହାତି ଭାବରେ ଯେତେବେଳେ ଡିସଚାର୍ଜ ସେ ମେଡିକାଲରୁ ହେଲେ, ସେ ପ୍ରଥମେ ତାଙ୍କର ଘର ଯୋଉଠି ଜଗନ୍ନାଥ ବିହାର ବରମୁଣ୍ଡାରେ ତାଙ୍କ ଘର ରହିଛି, ସେ ଘରକୁ ଆସିବେ, କାହିଁକି ନା ଘରେ ତାଙ୍କର ବାପା ଅଛନ୍ତି, ମା ବି ଅଛନ୍ତି। ତ ନିଶ୍ଚିତ ଭାବରେ ସେ ପରିବାର କିମ୍ବା ତା ଘରକୁ ସେ ଆସିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ, କାହିଁକିନା ପରିବାର ଲୋକ ଏ ଯାବତ ସ୍ପଷ୍ଟ କରିନାହାନ୍ତି।
ଯେ ମେଡିକାଲରୁ ବାହାରିବା ପରେ ସେ କୁଆଡେ ଯିବେ। କିନ୍ତୁ ଯାହା ଆମକୁ ସୂଚନା ମିଳିଛି ଯେ ମେଡିକାଲରୁ ବାହାରିବା ପରେ ସେ ସିଧାସଳଖ ତାଙ୍କ ଘରକୁ ଯିବେ ଏବଂ ଘରେ ମଧ୍ୟ ସେ ବିଶ୍ରାମ ନେବେ, କାହିଁକି ନା ତାଙ୍କର ଫିଲ୍ମର ପ୍ରମୋସନ ଚାଲିଥିଲା। ପ୍ରମୋସନ ସମୟରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 7ରୁ 8 ଦିନ ହେବ ସେ ମେଡିକାଲରେ ଟ୍ରିଟମେଣ୍ଟ ହଉଥିଲେ। ଏବେ ଯେହେତୁ ସେ ତାଙ୍କର ଡିସଚାର୍ଜ ହୋଇଛି, ତ ନିଶ୍ଚିତ ଭାବରେ ସେ ସିଧାସଳଖ ତାଙ୍କ ଘରକୁ ଆସିବେ ଏବଂ ସାଙ୍ଗରେ ମଧ୍ୟ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ଅଛନ୍ତି। ତେଣୁ କଥା ଉଠୁଛି, ତୃପ୍ତି ଶତପଥୀ ବାବୁସାନଙ୍କ ସହିତ ତାଙ୍କ ଘରକୁ ଯିବେ ନା ପୁଣି ଥରେ ନିଜର ବାପ ଘରକୁ ଯୋଉଠି ସତ୍ୟନଗର ସେଠି ପଳେଇ ଆସିବେ, ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। କାହିଁକି ନା ଏ ପର୍ଯ୍ୟନ୍ତ ଯଦିଓ ତୃପ୍ତି ବାବୁସାନଙ୍କ ଘରକୁ ଯାଇନାହାନ୍ତି, ତେଣୁ ବୋଧହୁଏ ଆଜି ଯଦି ସେ ବାବୁସାନଙ୍କ ସହିତ ତାଙ୍କ ଘରକୁ ଯାଆନ୍ତି, ତ ନିଶ୍ଚିତ ଭାବେ କୋଉଠି ଆମେ ଆଶା ରଖିବା, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯୋଉ ରାଗ ଥିଲା, ଯୋଉ ବିବାଦ ଥିଲା, ସେ ବିବାଦର କୋଉଠି ନା କୋଉଠି ଅନ୍ତ ଘଟିବ।
ତ ୟାରି ଭିତରେ ଯଦି ଆମେ ଦେଖିବା ଦୀପକ, ଉଭୟ ପକ୍ଷର ମାମଲା ବର୍ତ୍ତମାନ ଥାନାରେ ରହିଛି। ତେଣୁ ଯଦି ଏ ପାରିବାରିକ ସମସ୍ୟାର ସମାଧାନ ଆପୋଷ ବୁଝାମଣା ଦ୍ୱାରା ହୋଇଯାଉଛି, ତାହେଲେ ମାମଲା କ'ଣ ପ୍ରତ୍ୟାହାର କରିବ କି ତୃପ୍ତି? ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ତୃପ୍ତି ଶତପଥୀ ଥାନାରେ ଅଭିଯୋଗ କରିଛନ୍ତି ଦୁଇ ଜଣଙ୍କ ନାଁରେ, ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର। ବାବୁସାନ ମହାନ୍ତିଙ୍କ ବିରୁଦ୍ଧରେ ସେ ମାନସିକ ନିର୍ଯାତନା ଦେବା ଭଳି ଅଭିଯୋଗ କରିଛନ୍ତି। ତେଣୁ ଏ ନେଇ ମଧ୍ୟ ଖାରବେଳନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ଯେତେବେଳେ ବିବାଦ ଏବେ ବି ଥାନାରେ ଅଛି, ଅର୍ଥାତ୍ ମାମଲା ଏବେ ବି ଥାନାରେ ଅଛି, ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ବୋଧହୁଏ ଏ ବିବାଦ ଏବେ ବି ଅବସାନ ଘଟିନି, କାହିଁକି ନା ଯେତେବେଳେ ଥାନାରେ ମାମଲା ରହିଛି। ତେଣୁ ଆଶା କରାଯାଉଛି କୋଉଠି ନା କୋଉଠି ଯେତେବେଳେ ମାମଲା ସମାଧାନ ହେଇଯିବ କିମ୍ବା ବିବାଦ ଶେଷ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତୃପ୍ତି ବାବୁସାନଙ୍କ ବିରୁଦ୍ଧରେ ଯେଉଁ ମାମଲା ଦାୟର କରିଛନ୍ତି ମାନସିକ ନିର୍ଯାତନା ଭଳି 498A ଦଫା ଯାହାକୁ ଆମେ କହୁଛେ, ତେଣୁ ବୋଧହୁଏ ସେ ମାମଲାକୁ ସେ ପ୍ରତ୍ୟାହାର କରିବେ, କାହିଁକିନା ଏବେ ବି ମାମଲା ଥାନାରେ ଅଛି। ଯଦି ସେ ମାମଲା ଥାନାରୁ ପ୍ରତ୍ୟାହାର ନ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ଚାର୍ଜସିଟ୍ ମଧ୍ୟ ଦାଖଲ କରିବାର ସମ୍ଭାବନା ଅଛି, କାହିଁକି ନା ଆସନ୍ତା 29 ତାରିଖ ଦିନ ହାଇକୋର୍ଟ, ଅର୍ଥାତ୍ ଆପଣ ଦେଖିଥିବେ ପ୍ରକୃତି ମିଶ୍ର ହାଇକୋର୍ଟ ଏକ ମାମଲା ମଧ୍ୟ ଦାୟର କରିଥିଲେ, ଯୋଉଥିରେ ସେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେଣୁ ଆସନ୍ତା 29 ତାରିଖରେ ମଧ୍ୟ ପୋଲିସ, କମିଶନର ପୋଲିସ ଅର୍ଥାତ୍ ଖାରବେଳ ଥାନା ପୋଲିସ ସମସ୍ତ ରିପୋର୍ଟ, ତଦନ୍ତର ସମସ୍ତ ରିପୋର୍ଟ ମଧ୍ୟ ହାଇକୋର୍ଟରେ ଦାଖଲ କରିବେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯଦି ପୋଲିସ ଦେଖୁଛି ବିବାଦ ସମାଧାନ ହେଉନି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚାର୍ଜସିଟ୍ ଦାଖଲ କରିଦେଇପାରନ୍ତି। ଚାର୍ଜସିଟ୍ରେ ଯୋଉମାନେ ଅଛନ୍ତି ଦୋଷୀ କିମ୍ବା ଯୋଉମାନେ ଏଥିରେ ଭିଡିଓରେ ସାମ୍ନାକୁ ଆସନ୍ତି।
ଦୀପକ, ଟିକେ ଅଟକେଇବାକୁ ଚାହିଁବୁ। ନିହାତି ଭାବରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଭେଟିବା ପାଇଁ ଆଜି ତାଙ୍କ ପତ୍ନୀ ତୃପ୍ତି ହସ୍ପିଟାଲରେ ପହଞ୍ଚିଛନ୍ତି। ତୃପ୍ତି ବାବୁସାନ ମହାନ୍ତିଙ୍କର ଯେଉଁଭଳି ଭାବରେ ପାରିବାରିକ ବନ୍ଧୁ ବା ଜଣାଶୁଣା ବା ନିଜ ମାମୁଁ ବୋଲି କୁହାଯାଏ ଅଭିନେତା ରବି ମିଶ୍ର ମଧ୍ୟ ତାଙ୍କ ସାଙ୍ଗରେ ପହଞ୍ଚିଥିଲେ। ଏବେ ଯାହା ଅପଡେଟ୍ ମିଳୁଛି ଯେ ବାବୁସାନଙ୍କୁ ଡିସଚାର୍ଜ କରାଯାଇଛି ମେଡିକାଲ ପକ୍ଷରୁ, ଖୁବ୍ ଶୀଘ୍ର ସେ ଘରକୁ ଫେରିବେ ଏବଂ ଘରେ ବିଶ୍ରାମ ନେବା ପାଇଁ ମେଡିକାଲ ପକ୍ଷରୁ କୁହାଯାଇଛି। ତେବେ ଯେଉଁ କଥା ରବି ମିଶ୍ର ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ବାବୁସାନ ଏବଂ ତୃପ୍ତି ଖୁବ୍ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି। ବାବୁସାନଙ୍କ ସମସ୍ତ ଚିକିତ୍ସା ବ୍ୟବସ୍ଥା ତାଙ୍କ ପତ୍ନୀ କରିଛନ୍ତି ଏବଂ ଦୀର୍ଘ 7ରୁ 8 ଦିନ ହେବ ପତ୍ନୀ ତୃପ୍ତି ମଧ୍ୟ ବାବୁସାନଙ୍କ ଚିକିତ୍ସାରେ ଲାଗିଛନ୍ତି। ତେଣୁ ଆଜି ଯାହା ଅପଡେଟ୍ ରହୁଛି, ହସ୍ପିଟାଲରେ ବାବୁସାନଙ୍କୁ ଭେଟିଛନ୍ତି ତାଙ୍କ ପତ୍ନୀ ତୃପ୍ତି ଏବଂ ବର୍ତ୍ତମାନ ଡିସଚାର୍ଜ କରାଯାଇଛି ଆଉ ଅଳ୍ପ ସମୟ ମଧ୍ୟରେ ବାବୁସାନ ଘରକୁ ଫେରିବେ ବୋଲି କୁହାଯାଉଛି। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ପହଞ୍ଚିଛନ୍ତି ତୃପ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ ବାବୁସାନ।